ଠକିଥିବା ପ୍ରେମିକଠୁ ଅଭିନବ ଉପାୟରେ ପ୍ରତିଶୋଧ ନେଇଛନ୍ତି ଯୁବତୀ। ପ୍ରେମିକକୁ ଜେଲ୍ ପଠାଇ ପାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆମେରିକାର ଜଣେ ଯୁବତୀ ଦେଖାଇଛନ୍ତି ଏଭଳି ଚତୁରତା, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ'ଣ ଥିଲା ପୁରା ଘଟଣା, ନଜର ପକାନ୍ତୁ। ଆମେରିକାର ଆଭା ଲୁଇସ୍, ସେ ଜଣେ ମଡେଲ। ଓନ୍ଲି ଫ୍ୟାନ୍ସ ୱେବସାଇଟ୍ରେ ମଡେଲିଂ କରନ୍ତି ଆଭା। ତାଙ୍କ ପ୍ରେମିକ ତାଙ୍କୁ ଠକି ଚାଲିଯିବା ପରେ ସେ ଟିକ୍ଟକ୍ରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଆଭାଙ୍କ ପ୍ରେମିକ ଟିକସ ଫାଙ୍କିଥିବା ନେଇ ଆମେରିକା ସରକାରଙ୍କ ଇଣ୍ଟରନାଲ ରେଭେନ୍ୟୁ ସର୍ଭିସ ବା ଆଇଆର୍ଏସ୍କୁ ଜଣାଇଥିଲେ। ଟିକ୍ଟକ୍ ଜରିଆରେ ତାଙ୍କ ପ୍ରେମିକ ଟ୍ୟାକ୍ସ ଫାଙ୍କିଥିବା ସେ କହିଥିଲେ। ଏହି ଭିଡିଓ 3.8 ନିୟୁତରୁ ଅଧିକ ଭ୍ୟୁଜ୍ ସହ ଖୁବ୍ ଭାଇରାଲ ହୋଇଥିଲା। ଏତେ ସଂଖ୍ୟକ ଭ୍ୟୁଜ୍ ପରେ ତାଙ୍କ ପ୍ରେମିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସଚେତନତା ପାଇଁ ଆଇଆର୍ଏସ୍ ତାଙ୍କୁ ପୁରସ୍କାର ଦେଇଥିଲା। ପୂର୍ବରୁ ଏପରି କାର୍ଯ୍ୟ ପାଇଁ ପୁରସ୍କାର ଘୋଷଣା କରିଥିଲା ଆଇଆର୍ଏସ୍। ଆଇଆର୍ଏସ୍ ହ୍ୱିସିଲ୍ ବ୍ଲୋର ପ୍ରୋଗ୍ରାମ ମାଧ୍ୟମରେ ଏପରି ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅନୁସାରେ ଯଦି ଅଭିଯୋଗ ସତ ହୁଏ ଏବଂ ନିୟମ ଅନୁସାରେ ଅଭିଯୁକ୍ତ ବାର୍ଷିକ 2 ଲକ୍ଷ ଡଲାର ରୋଜଗାର କରିବା ସତ୍ତ୍ୱେ ଟ୍ୟାକ୍ସ ଫାଙ୍କୁଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଅଭିଯୋଗକାରୀଙ୍କୁ ପୁରସ୍କୃତ କରାଯିବ। ଏହି ଆଧାରରେ ଆଭାଙ୍କୁ ପୁରସ୍କୃତ କରାଯାଇଛି। ଡିଷ୍ଟ୍ରାକ୍ଟିଫାଇ ରିପୋର୍ଟ ଅନୁଯାୟୀ ଆଭା ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଯେତେବେଳେ ମୋର ପୂର୍ବ ପ୍ରେମିକ ମୋ ସହ କଥା ହେଉଥିଲେ, ସେତେବେଳେ ସେ ଟ୍ୟାକ୍ସ ଦେଉନଥିଲେ। କିଛି ଦିନ ପରେ ସେ ମୋତେ ପ୍ରତାରିତ କରି ଚାଲିଯାଇଥିଲେ। ଏନେଇ ମୁଁ ଆଇଆର୍ଏସ୍କୁ ଜଣାଇଥିଲି। ଏହାପରେ ମୋତେ ପୁରସ୍କାର ବାବଦକୁ ପ୍ରାୟ 1 ଲକ୍ଷ ଡଲାର ମିଳିସାରିଲାଣି। ମୋତେ ଠକିଥିବା ପ୍ରେମିକ ଜେଲ୍ରେ ଥିବାବେଳେ ମୁଁ ତାଙ୍କ ଟଙ୍କା ଖର୍ଚ୍ଚ କରୁଛି। ଲୁଇସ୍ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ପ୍ରେମିକ ଟ୍ୟାକ୍ସ ଫାଙ୍କିବା ନେଇ ରିପୋର୍ଟ କରି ସେ ପାଖାପାଖି 83 ଲକ୍ଷ ଟଙ୍କା ପାଇସାରିଲେଣି। ଏପରି ପଦକ୍ଷେପ ପାଇଁ ଲୁଇସ୍କୁ ଖୁବ୍ ପ୍ରଶଂସା କରାଯାଉଛି। Bureau report, Odisha reporter.